ଧର୍ମଶାଳା ବ୍ଲକ ଅନ୍ତର୍ଗତ ଭାଲୁଖାଇ ଜଗନ୍ନାଥ ମନ୍ଦିରର ଉନ୍ନତି ପାଇଁ ଅତିଥି ଗୃହ ଓ ନୂତନ ମନ୍ଦିରର ଭୂମିପୂଜନ, ଗୋକର୍ଣ୍ଣେଶ୍ୱର ଶୈବପୀଠର ଉନ୍ନତିକରଣ ଓ କୁମାରୀସ୍ଥିତ ମା ଲକ୍ଷ୍ମୀ ମନ୍ଦିର ନିକଟରେ ମଣ୍ଡପର ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ କରକମଳରେ ଶିଳାନ୍ୟାସ ହୋଇଛି। ଜଗନ୍ନାଥ ମନ୍ଦିର ଅତିଥି ଭବନ ପାଇଁ 3 କୋଟି ଟଙ୍କା, ଗୋକର୍ଣ୍ଣେଶ୍ୱର ମନ୍ଦିର ଉନ୍ନତିକରଣ ପାଇଁ 4 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ବ୍ୟୟବରାଦ କରାଯାଇଛି। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବ ବୋଲି ବିଧାୟକ କହିଥିଲେ।
ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରୁ, କାଳିଆ ସାଆନ୍ତ କୃପାରୁ ଆଜି ଧର୍ମଶାଳାର କୁମାରୀ ଏଇ ଦେଉଳି ପାଖରେ ଥିବା ଆଜି ଜଗନ୍ନାଥ ମନ୍ଦିର, ଯାହା ପୂର୍ବ ସରକାର ବେଳୁ ଧୀରେ ଧୀରେ ଧୀମେ ଧୀମେ ଯେଉଁ କାର୍ଯ୍ୟ ଚାଲିଥିଲା, ଆଜି ଆମେ ସମସ୍ତେ ବସିଥିଲୁ ଏବଂ ଜଗନ୍ନାଥ କମିଟିର ସମସ୍ତ ପ୍ରେସିଡେଣ୍ଟ ଏବଂ ସମସ୍ତ ସଦସ୍ୟ, ସମସ୍ତ ଗୁରୁଜନ ସମସ୍ତେ ବସିଥିଲେ, ସମସ୍ତେ ଆଲୋଚନା କରିଥିଲେ ଏ ମନ୍ଦିର କେମିତି ଆଗକୁ ଡେଭଲପ ହେବ, ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବ ଏବଂ ଏ ଜାଗାରୁ ସାରା 54 ଗୋଟି ପଞ୍ଚାୟତ ଧର୍ମଶାଳାରେ ସମସ୍ତ ଜାଗାରେ କେମିତି ତାଙ୍କର ଯାହା ଯାହା କାର୍ଯ୍ୟକ୍ରମ ଅଛି, ଗୋଟେ ମନ୍ଦିର ପାଖରେ ଆସି ତାର ଯାହାର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ, ଯାହାର ବାହାଘର, ବ୍ରତଘର ସବୁ କାର୍ଯ୍ୟ ସବୁ ଠିକଠାକ କରିପାରିବେ ଏବଂ ଏଠି ଏ ଜାଗାରେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତି କେନ୍ଦ୍ର କେମିତି ହେଇପାରିବ, ସେଇ ହିସାବରେ ଆଜି ଏ ଜାଗାରେ ପ୍ରତିଷ୍ଠା ଦିଆହେଲା ଏବଂ ଏହାର ଭବ୍ୟ ଦିବ୍ୟ ଭାବରେ ଏ ଜାଗାର ପରିବର୍ତ୍ତନ ହେଉଛି। ତେଣୁ ପରିବର୍ତ୍ତନ କାର୍ଯ୍ୟ ଆଜିଠୁ ଆରମ୍ଭ ହେଲା। ଇଏ 6 ମାସ ବର୍ଷ ଭିତରେ ଆର ରୂପରେଖା ଭୌଗୋଳିକ ମାନଚିତ୍ରରେ ବହୁତ କିଛି ଆଗକୁ ଚେଞ୍ଜ ହେବାକୁ ଯାଉଛି। ସର୍ବନିମ୍ନ 3 କୋଟି ଟଙ୍କାର ବର୍ତ୍ତମାନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବାକୁ ଯାଉଛି ଏବଂ ତାପରେ ଯାହା ଯେତେ ଟଙ୍କାର କାର୍ଯ୍ୟ ହେଇପାରିବ, ସରକାରଙ୍କ ତରଫରୁ ସେତେ ଟଙ୍କାର ପଇସା ଏଠି ସୁବିଧା ଯୋଗା ହେବ। ଏବଂ ଆଜି ସେଇ ହିସାବରେ ଆଜି ଗୋକର୍ଣ୍ଣେଶ୍ୱର ମନ୍ଦିର, ଯାହାକି ସମସ୍ତେ ଜାଣିଥିବେ, ଆମ ସମସ୍ତଙ୍କର ସବୁଠୁ ପୁରାତନ ଶୈବପୀଠ, ଯୋଉଠି ଶହ ଶହ ହଜାର ହଜାର ବର୍ଷ ପୂର୍ବରୁ ସେଠି ଶିବଙ୍କର ସେ ଜାଗାରୁ ଲିଙ୍ଗ ବାହାରିଥିଲେ। ତେଣୁ ସେ ଜାଗାରେ ବି ଆପଣମାନେ ଦେଖିଥିବେ, ପୂର୍ବ ସରକାରରେ କିଛି କିଛି କାର୍ଯ୍ୟ ଗୋଟେ ଇରେଗୁଲାର ହିସାବରେ କାର୍ଯ୍ୟ ହେଇଥିଲା, ଯୋଉ କାର୍ଯ୍ୟର ଗୋଟେ ସୌନ୍ଦର୍ଯ୍ୟ ଆସିନଥିଲା। ଗୋକର୍ଣ୍ଣେଶ୍ୱର ମନ୍ଦିର ଯେମିତି ମହାବିନାୟକ ମନ୍ଦିର ଅଛି ସେ ଚଣ୍ଡିଖୋଲ ପାଖରେ, ସେମିତି ଗୋକର୍ଣ୍ଣେଶ୍ୱର ମନ୍ଦିରର ଗୋଟେ ସବୁଠୁ ବଡ଼ ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବନି। ତେଣୁ ସେ ଜାଗାଟାକୁ ଆମେ ଏବେ ସେମିତି ସରକାର ତରଫରୁ ଯେତେ ପଇସା ଲାଗିପାରିବ, ସମସ୍ତ ଡିପାର୍ଟମେଣ୍ଟ ତରଫରୁ, ଟୁରିଜିମ ହଉ, କଲଚର ହଉ, ବ୍ଲକର ଅନ୍ୟାନ୍ୟ ଡେଭଲପମେଣ୍ଟ ପଇସା ହଉ, ସବୁ ଶ୍ରେଣୀର ସବୁ ଇଏର ପଇସା ସେଠି ପଶି ସେ ଜାଗାରେ ସେମିତି 4 କୋଟି, 5 କୋଟି, 7 କୋଟି, 10 କୋଟି, ଯେତେ କୋଟି ଟଙ୍କା ଲାଗିବ, ସେ ଜାଗାରେ ସରକାରୀ ପଇସାରେ ତାକୁ ବହୁତ ଡେଭଲପମେଣ୍ଟ କରାହଉଛି। ସେ ଜାଗାରେ ଯାତ୍ରୀ ନିବାସ ପାଇଁ ଯାତ୍ରୀ ମାନେ ବିଶ୍ରାମଗାର କରାହଉଛି ଏବଂ ସେଠି ଗୋଟେ ବଡ଼ ପାର୍କଟେ କରାହଉଛି। ସେ ଜାଗାରେ ବିନା ପଇସାରେ କେମିତି ଲୋକମାନେ ଆସିକି ତାଙ୍କ ବାହାଘର, ବ୍ରତଘର କରିପାରିବେ ଏବଂ ଠିକରେ ପୂଜା କରିପାରିବେ। ଯେତେବେଳେ ମହାପ୍ରଭୁଙ୍କର ଉଜାଗର ଦିନ କାର୍ଯ୍ୟ ଏବଂ ଯାହା ଯାହା କାର୍ଯ୍ୟକ୍ରମ ହେଉଛି, ଯେତେବେଳେ ଭିଡ଼ ହେଇଯାଉଛି, ସେ ଭିଡ଼ ଜାଗାରେ କେମିତି ସମସ୍ତେ ଠିକରେ ବସିପାରିବେ, ସମସ୍ତେ ରେଷ୍ଟ ନେଇପାରିବେ, ତା ପାଇଁ ବହୁତ କିଛି ସେ କାର୍ଯ୍ୟ ହେଉଛି। ଆପଣମାନେ ଧୀରେ ଧୀରେ ସେ କାର୍ଯ୍ୟ ଜାଣିପାରିବେ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।